ଆଜିର ଦିନ ବିଶେଷ କରି ହିନ୍ଦୀ ଭାଷାର ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ନିଶ୍ଚୟ, କାହିଁକିନା ଆଜି ହେଉଛି ବିଶ୍ୱ ହିନ୍ଦୀ ଭାଷା ଦିବସ। ପ୍ରଥମ ବିଶ୍ୱ ହିନ୍ଦୀ ସମ୍ମିଳନୀ 1975 ଆଜିର ଦିନରେ ହୋଇଥିଲା। ନାଗପୁରଠାରେ ଏହାର ଆୟୋଜନ କରାଯାଇଥିଲା। ଆଉ ଏଥିପାଇଁ ଆଜିର ଦିନକୁ ବିଶ୍ୱ ହିନ୍ଦୀ ଦିବସ ରୂପେ ପାଳନ କରାଯାଏ। ଦୁନିଆର ସବୁଠାରୁ ସୁନ୍ଦର ଏବଂ ହ୍ୟାଣ୍ଡସମ୍ ଲୁକ୍ରେ ନଜର ଆସୁଥିବା ବଲିଉଡ୍ ଷ୍ଟାର ହ୍ରିତିକ୍ ରୋଶନଙ୍କ ଆଜି ହେଉଛି ଜନ୍ମଦିନ। 1974ରେ ମୁମ୍ବାଇରେ ସେ ଜନ୍ମଗ୍ରହଣ କରିଥିଲେ, ଯିଏକି 21 ବର୍ଷ ମଧ୍ୟରେ ପାଖାପାଖି 25ଟି ଫିଲ୍ମ କରିବାରେ ସଫଳତା ଅର୍ଜନ କରିଥିଲେ। ତେବେ ସେ ସବୁବେଳେ ଭାବିଚିନ୍ତି ଫିଲ୍ମ ଚୟନ କରୁଥିଲେ, କାହିଁକିନା ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁପରଷ୍ଟାରମାନଙ୍କ ମଧ୍ୟରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାକୁ ସବୁବେଳେ ଚାହିଁ ଆସିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ହ୍ରିତିକଙ୍କ ସବୁ ଫିଲ୍ମର ନାଁ କେରୁ ହିଁ ଷ୍ଟାର୍ଟ ହୋଇଥାଏ। 1929 ଆଜିର ଦିନରେ ଚର୍ଚ୍ଚିତ କାର୍ଟୁନ କଳାକାର ଟିନ୍ଟିନ୍ଙ୍କ ଜନ୍ମ ହୋଇଥିଲା। ଟିନ୍ଟିନ୍ ସବୁଠୁ ପ୍ରଥମେ ବେଲଜିୟମର ଏକ ଖବରକାଗଜରେ ନଜରକୁ ଆସିଥିଲେ। ତାଙ୍କର କାର୍ଟୁନ ସିରିଜର ନାଁ ଥିଲା ଦି ଆଡଭେଞ୍ଚର୍ସ ଅଫ୍ ଟିନ୍ଟିନ୍। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାଖାପାଖି 80ଟି ଭାଷାରେ ତାଙ୍କର ଅନୁବାଦ ହୋଇସାରିଛି। ଟିନ୍ଟିନ୍ର ରଚନା ଜର୍ଜେସ୍ ରେମି କରିଥିଲେ। 1863 ଆଜିର ଦିନରେ ଲଣ୍ଡନରେ ଦୁନିଆର ସବୁଠାରୁ ପୁରୁଣା ଭୂମିଗତ ରେଲୱେ ଲାଇନ୍ର ଉଦ୍ଘାଟନ ହୋଇଥିଲା। ଲଣ୍ଡନରେ ଏହି ରେଳ ଯୋଜନାର ଦାୟିତ୍ୱ ଚିଫ୍ ଇଞ୍ଜିନିୟର ଜନ୍ ଫାଉଲରଙ୍କୁ ଦିଆଯାଇଥିଲା। 1853ରେ ତାଙ୍କୁ ଏହି ଦାୟିତ୍ୱଭାର ଦିଆଯାଇଥିବା ବେଳେ ମାତ୍ର 10 ବର୍ଷରେ ଏହି ଟ୍ରେନ୍ ଚାଲିଥିଲା। 1940 ଆଜିର ଦିନରେ କର୍ଣ୍ଣାଟକ ସଙ୍ଗୀତର ପ୍ରସିଦ୍ଧ ଶାସ୍ତ୍ରୀୟ ତଥା ଫିଲ୍ମର ପାର୍ଶ୍ୱ ଗାୟକ ଭାବେ ପରିଚିତ ଗାୟକ କେଜେ ୟେସୁଦାସଙ୍କ ଜନ୍ମ ଆଜିର ଦିନରେ ହୋଇଥିଲା। ୟେସୁଦାସ ହିନ୍ଦୀ, ମାଲାୟାଲମ, ପଞ୍ଜାବୀ ତଥା ତାମିଲ ଭାଷାରେ ଗୀତକୁ ତାଙ୍କ ସୁମଧୁର କଣ୍ଠରେ ଗାଇଥିଲେ। ସେ ଗାଇଥିବା ଗୀତ ମଧ୍ୟରେ ଗୋରି ତେରା ଗାଁଓ ବଡ଼ା ପ୍ୟାରା, ସୁରମଇ ଆଁଖୋ ମେଁ ଏବଂ ଦିଲ୍ କେ ଟୁକୁଡ଼େ ଟୁକୁଡ଼େ କରଦେ ଆଦି ଗୀତ ରହିଛି। ତେବେ ଶ୍ରେଷ୍ଠ ଗାୟକ ହିସାବରେ ତାଙ୍କୁ ପାଖାପାଖି 5ରୁ ଉର୍ଦ୍ଧ୍ୱ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ହୋଇଥିଲା। 1975ରେ ତାଙ୍କୁ ପଦ୍ମଶ୍ରୀ ଓ 2002ରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା।